ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଲେ କ'ଣ କରିବେ? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୋଭିଡ ଭୂତାଣୁରେ ସଂକ୍ରମିତ ବ୍ୟକ୍ତି ତଥା ଯେଉଁମାନଙ୍କଠାରେ କୋଭିଡର ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ସଙ୍ଗରୋଧରେ ରହି ଚିକିତ୍ସିତ ହେବାକୁ ପରାମର୍ଶ ଦିଆଯାଇଛି। ଘରେ ରହିବା ସମୟରେ ଯଦି କୌଣସି କୋଭିଡ ଆକ୍ରାନ୍ତଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇପାରେ, ଏଭଳି ପରିସ୍ଥିତିରେ ପ୍ରୋନିଂ କରି ଶ୍ୱାସକ୍ରିୟା ଜନିତ ସମସ୍ୟାକୁ କେତେକାଂଶରେ ଏଡ଼ାଇ ଯାଇପାରିବ। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଉପୁଜୁଥିବା ବ୍ୟକ୍ତିଙ୍କୁ ମୁହଁ ମାଡ଼ି ଶୁଆଇବା ଦ୍ୱାରା ଏହା ସହଜ ହେବା ସହ ଶରୀରକୁ ଅମ୍ଳଜାନ ମିଳିପାରେ। ଏହି ପ୍ରକ୍ରିୟାକୁ ପ୍ରୋନିଂ କୁହାଯାଏ। କୋଭିଡ ରୋଗୀମାନେ ଏଭଳି କରିବା ଦ୍ୱାରା ଶ୍ୱାସକ୍ରିୟାରେ ସହଜ ହୋଇଥାଏ। ଜଣେ ବ୍ୟକ୍ତି ନିଜେ ଏହି ପ୍ରୋନିଂ କରିପାରିବେ। ଏଥି ନିମନ୍ତେ 4ରୁ 5ଟି ତକିଆର ଆବଶ୍ୟକତା ରହିଛି। ପ୍ରତି ପୋଜିସନ ପାଇଁ 30 ମିନିଟରୁ ଅଧିକ ସମୟ ରହିଲେ ସୁଫଳ ମିଳେ। ତେବେ 30 ମିନିଟ୍ ପେଟ ମାଡ଼ି ଶୁଅନ୍ତୁ, 30 ମିନିଟ୍ ପାଇଁ ଡାହାଣ କଡ଼ ମାରି ଶୁଅନ୍ତୁ। ଏହାପରେ ବସିବା ଭଳି ଅବସ୍ଥାରେ 30 ମିନିଟ୍ ବସି ରୁହନ୍ତୁ। ବାମ କଡ଼ ମାଡ଼ି 30 ମିନିଟ୍ ଲାଗି ଶୁଅନ୍ତୁ। ଶେଷରେ ପ୍ରଥମ ପୋଜିସନକୁ ଫେରନ୍ତୁ ବା ପେଟ ମାଡ଼ି ପୁଣି ଥରେ ଶୁଅନ୍ତୁ। ତେବେ ଖାଇବା ପରେ ପ୍ରୋନିଂ କରିବା ଉଚିତ ନୁହେଁ। ଯେତିକି ସମୟ ପର୍ଯ୍ୟନ୍ତ ଶରୀର କଷ୍ଟ ସମ୍ଭାଳି ପାରୁଛି, ସେତିକି ସମୟ ହିଁ କରନ୍ତୁ। ଜଣେ ଚାହିଁଲେ ଭିନ୍ନ ଭିନ୍ନ ସମୟରେ ପ୍ରୋନିଂ କରିପାରିବେ। ତେବେ ବେକ ତଳେ ଗୋଟିଏ ତକିଆ ରଖିବେ, ଗୋଟେ କିମ୍ବା ଦୁଇଟି ତକିଆ ଛାତି ତଳେ ଏବଂ ଜଙ୍ଘ ତଳେ ରଖିବାକୁ ହେବ। ଆଉ ଏକ ତକିଆ ପାଦ ତଳେ ରଖିବେ। ପ୍ରୋନିଂ କରିବା ଦ୍ୱାରା ନିଶ୍ୱାସ ଏବଂ ପ୍ରଶ୍ୱାସରେ ସୁବିଧା ହୋଇଥାଏ। ଶରୀରରେ ଅମ୍ଳଜାନ ସ୍ତର 94 ହ୍ରାସ ପାଇଲେ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେଲେ ପ୍ରୋନିଂ କରିବାର ଆବଶ୍ୟକତା ପଡ଼ିଥାଏ। ରକ୍ତରେ ଅମ୍ଳଜାନର ଅଭାବ ଯୋଗୁଁ ହାଇପୋକ୍ସିଆ ହୋଇଥାଏ, ଯାହାକି ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଜଟିଳ କରିଦିଏ। ତେଣୁ ପ୍ରୋନିଂ କରିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଠିକ୍ ରହିବା ସହ ବ୍ୟକ୍ତିର ଜୀବନ ରକ୍ଷା ହୋଇପାରିବ। ତେବେ ଗର୍ଭବତୀ ମହିଳା, ହୃଦରୋଗୀ, ମେରୁଦଣ୍ଡ, ଜଙ୍ଘର ହାଡ଼ କିମ୍ବା ପେଲଭିକ୍ ଫ୍ରାକ୍ଚର ଥିବା ବ୍ୟକ୍ତିଙ୍କୁ ପ୍ରୋନିଂ କରିବା ମନା। ଘରେ ରହି କୋଭିଡ ଚିକିତ୍ସିତ ହେଉଥିବା ବ୍ୟକ୍ତି ଅମ୍ଳଜାନ ସ୍ତର ସହ ତାପମାତ୍ରା, ରକ୍ତଚାପ ଓ ରକ୍ତ ଶର୍କରା ଆଦିର ମଧ୍ୟ ନିରୀକ୍ଷଣ କରିବା ଆବଶ୍ୟକ। ତେବେ ଇଏ ଥିଲା କିଛି ଉପାୟ ଶ୍ୱାସକ୍ରିୟାକୁ ସହଜ କରିବା ପାଇଁ। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।